ଅଜୁ, ଅଜୁ, ମା, ମା ଗେଲା, ବାପାକୁ ଡାକ ତ।
କାହିଁ ଗୋଟେ ପେଁ ପେଁ ଡାକୁଛୁ ସବୁବେଳେ? କାଁ କାଁ ଡାକୁଛୁ?
କିସ ସବୁବେଳେ କାଁ କାଁ ଡାକୁଛି?
କିସ ହେଲା?
ଏଇଟା କିସ?
ଏଟା ତୁ କେଉଁଠୁ ପାଇଲୁ?
ଯୋଉଠୁ ପାଇନି।
ଦେଖି ଏଟା।
ଏଇଟା କିସ ମତେ କହିସାର।
ତୁ ସେ ଖାତାଟା କେଉଁଠୁ ପାଇଲୁ?
ଏ ଜିନିଷ କିସ?
ସେଟା ସେ ଖାତାଟା ମୋର ମାଛ ଖାତା ସେଟା।
ଯୋଉଠୁ ମୁଁ ପାଏ।
ତୁ ଆଣ ସେ ଖାତାଟା।
ମାଛ ଖାତା? ତମେ ମତେ କହିବ ନା ମାଛ ଖାତା? ମୁଁ ପାଗଳା?
କିସ କାହିଁ ରେ ପେଁ ପେଁ ଡାକୁଛୁ? କାହିଁ ଡାକୁଛୁ?
ଆଉ?
କିସ ହେଇଛି?
ଏଟା କିସ?
ଖାତାଟା ତୁ ଇଏର କାହିଁ? କିସ ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଛି କି ଆଜି?
ଏଟା ଖାତା ନୁହେଁ। ଏଟା ଖାତା ନୁହେଁ। ଏଇଥିପାଇଁ ମୋ ସହିତ ଯୁକ୍ତି କର ନା, ଏଇଥିପାଇଁ ମୋ ସହିତ ଗାଳି କର ନା।
ତୁ ସେ ଖାତାଟା କେଉଁଠୁ ପାଇଲୁ?
ମୁଁ ଯୋଉଠୁ ପାଏ।
ଆଣ ସେ ଖାତାଟା।
ନା।
ଆରେ ସେ ଖାତାଟା ଦେ।
କଦାପି ନୁହେଁ।
ହେ ବଦମାସି।
ଏଟା ମୋର ପ୍ରୁଫ ଅଛି।
କିସ ପ୍ରୁଫ ଅଛି ଦେଖା ମତେ।
ସେ ପ୍ରୁଫ ଅଛି।
ହଁ, କିସ ଦେଖା, କିସ ହେଇଛି, କିସ ପ୍ରୁଫ?
ତମେ ଏମିତି କାମ କର ବୋଲିକି ମୁଁ ଜାଣେ ନାହିଁ।
କିସ କହୁନୁ, କିସ ହେଇଛି କହ।
ସେ ଦୀପା କିଏ?
ତ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କିଛି? ମୁଁ କିଛି ବୁଝିପାରୁନି। ଦୀପା କିଏ? କିଏ ଦୀପା?
ମୁଣ୍ଡ ଫୁଣ୍ଡ ଖରାପ ହେଇଛି ମୋର।
ଆଉ?
ମୋର ମୁଣ୍ଡ ଖରାପ ହେଇଛି।
ଆଉ କିସ ହେଇଛି? ନହେଲେ କାହିଁକି ତୁ କାଁ କାଁ ଡାକୁଛୁ?
ଆଁ?
2-3 ମାସ ହେଲା ଖାଲି ଗୋଟେ ରଙ୍ଗ ଚଳୁଛି କି ଏଠି ତୁ?
2-3 ମାସ ହେଲା ମୁଁ ରଙ୍ଗ ଚଲଉଛି ନା ତମେ ଚଲଉଛ?
ଚାଲ, ଚାଲ, ଖାଇଦେ। ତୁ ଚାଲ, ଖାଇଦେ ତୁ, ଚାଲ ଶୀଘ୍ର ଚାଲ।
ଟୋଟାଲ ଦେଇପାରିବିନି। ମତେ କହିସାର ଦୀପା କିଏ?
କାହିଁକି କରି ମୋ ମୁଣ୍ଡଟା ଖରାପ କରୁଛୁ କଣ? ସେ ଦୀପା ଫିପା କିଏ କିଛି ମୁଁ ଜାଣିନି।
ଜାଣିନ?
କିଏ ଦୀପା?
ଏ ମେସେଜ କାର?
କିସ ପ୍ରୁଫ ଦବୁ ଦେ ଶୀଘ୍ର ମତେ।
ନା।
କିସ ନା? ଆଉ କଜିଆ କରୁଛୁ କାହିଁ ମୋ ହାତରେ?
ଆଉ କଜିଆ କରିମି ନା? ତମେ ଯାହା କାମ କରିଛ, କଜିଆ କରା କାମ କରିଛ।
କିଛି ମୁଁ କାମ କରିନାହିଁ।
କିଛି କାମ କରିନାହ।
ତ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ବେ, ତା କଥା ଶୁଣିକି ପାଗଳା।
ମୋ ମଥା ଖରାପ ହେଇନାହିଁ, ତମ ମଥା ଖରାପ ହେଇଛି, ମୋ ମଥା ନୁହେଁ।
ରଙ୍ଗ ଦେଖଉଛୁ ଏଠି।
ରଙ୍ଗ ମୁଁ ଦେଇପାରିବିନି ଖାଇତେ।
ଚାଲ ଚାଲ, ଶୀଘ୍ର ଖାଇଦେ ଦବୁ, ଚାଲ। ହଁ, କିସ ପ୍ରୁଫ ଅଛି ଦେଖା ନା ମତେ।
କିଛି ପ୍ରୁଫ ନା।
କିସ ପ୍ରୁଫ?
ତମେ ଘୁଞ୍ଚି ଯାଅ ତ।
କଥା ଦେ, କିସ ରଙ୍ଗ ଦେଖଉଛୁ ଏଠି ମୋ ଆଗରେ।
ରଙ୍ଗ ମୁଁ ଦେଖଉଛି ନା ତମେ ଦେଖଉଛ?
ଦେ, କିସ ଦେ, କିସ ଦେ। ଦେ ଶୀଘ୍ର ଦେ।
ମତେ କହିସାର ଦୀପା କିଏ?
କାହିଁକି ନା ଗୋଟେ ରଗଉଛୁ ଗୋଟେ ଏଠି।
ମୁଁ କିଛି ରଗଉ ନାହିଁ, ମୋ ପାଖରେ ପ୍ରୁଫ ଅଛି।
ଆଚ୍ଛା, କିସ ପ୍ରୁଫ ଅଛି ଦେଖା ମତେ। କିସ ଦେଖା ନା, କିସ ଦେଖା।
ହଁ?
କିସ ଦେଖା।
କାହିଁକି ଦେଖେଇମି? ତମେ ସେ କାମଟା କରିଛ, ତମେ ଜାଣିଥିବନି କି? ମୁଁ କାହିଁକି ଦେଖେଇମି?
କିସ ହେଇଛି ଦେଖା ମତେ, କାହିଁକି ମୁଣ୍ଡ ଖରାପ?
ଟୋଟାଲ ମୁଁ ଦେଖେଇବିନି।
ଶୀଘ୍ର ଦେଖା, ଦେଖା ନା ମତେ କିଛି।
ସିଏ ମେସେଜ କରୁଛି ଯେ ତମେ ଖାଇସାଇଲଣି ନା? କିସ ଖାଇସା? ତମେ ଦିନେ ମତେ ପଚାରିଲନି ନା ଯେ ମୋମୋ ତମେ ଖାଇସାଇଲଣି ନା?
ସିଏ ପୁଅ ଛୁଆ ଗୋଟେ ମତେ ଗୋଟେ ମଜାର ଇଏ କରିଦେଇଛି। ମଜାରେ ସେ ମତେ ମେସେଜ ଦେଇଛି।
ତମେ ଯୋଉ କହିଲ ଡାର୍ଲିଂ, ତମେ ଖାଇସାଇଲଣି ନା?
ହଁ, ସେମିତି ଆମର ପୁଅ ଆମର ପୁଅ ପୁଅ ସାଙ୍ଗ ଭିତରେ ସେମିତି ହୁଏ।
ହଁ, ପୁଅ ଛୁଆ ସେରକ ହୁଏ।
କାହିଁ କଜିଆ କରୁଛୁ କି ଏଠି? ମୋ ମୁଣ୍ଡ ଖରାପ କରୁଛୁ ଏଠି।
ଅଜୁ ପ୍ଲସ ଦୀପା କିଏ? ପାନ ପତ୍ର କଟା ହେଇଛି, ସେଟା କିସ? ପୁଅ ଛୁଆ?
ହଉ, ଦେଖା ନା ମତେ କିଛି ଦେଖା।
କାହିଁକି ମୁଁ ଦେଖେଇମି? ତମେ ସେ କାମ କରୁଛ, ତମେ ଜାଣିଥିବନି କି?
ମୋର ହଜାର ଜାଣି, ତୁ ଦେଖା, ନ ଦେଖିଲେ ମୁଁ ଜାଣିବି କେବେ? ଦେଖା।
ଟୋଟାଲ ମୁଁ ଦେଖେଇମିନି।
ଦେଖା କିଛି ହେଇଛି ଦେଖା।
ତମକୁ କହିନା ଯାଅ।
ଆଉ ଦେଖା, କିସ ପ୍ରୁଫ ଦେଖୁଛୁ ଦେଖା, ଶୀଘ୍ର ଦେଖା।
ଦେଖେଇମି?
ଦେଖା।
ଯାଇ ଦୂରରେ ଠିଆ ହେଇଥିବ।
ଫେର ତ ଅଧିକା କଥା ହଉଛୁ। କିସ ଦେଖା ମତେ।
ଏଇଟା ଦେଖ।
ମୋବାଇଲ।
କାହିଁକି? ଦୂରରୁ ଦେଖ, ଦେଖାଯାଉନି କି?
କିସ ହେଇଛି ପଢି ମତେ ପଢ।
ଏଇଟା ଦେଖ, ତମେ ନିଜେ ପଢ।
କିସ କହୁନୁ ଲେଖା ହେଇଛି?
ଅଜୁ ଡାର୍ଲିଂ।
ସିଏ ଗୋଟେ ମଜା। ମୋ କଥା ଶୁଣ, ମୁଣ୍ଡ ଥଣ୍ଡା କରି କଥାବାର୍ତ୍ତା କର। ଆଡୁ ସାଡୁ ବକ ନା, ଲୋକଙ୍କ କଥା ହେଲେ ନିଜ ଘର ଭାଙ୍ଗିବ। ମୁଁ କହିଦେଲି।
ନିଜ ଘର ଭାଙ୍ଗିଛି।
ବୁଝିପାରିଲୁ?
ପର ଝିଅ ନାକି।
ଆଜୁବାଜୁ କଥା କିଛି କହନା। ଦୁନିଆ ଟେନସନ ଆସି ଘରେ ପହଞ୍ଚିବୁ, ଏଠିକି ଆସିଲା ବେଳକୁ ଇଏ ସିଏ ହେନ ତେନ। ସିଏ ମୋର ଗୋଟେ ମୋ ବେଷ୍ଟ ଫ୍ରେଣ୍ଡ ସିଏ। ସିଏ ମତେ ଏମିତି ଟିକେ ମଜା କରେ, ମୁଁ ବି ତାକୁ ଗୋଟେ ମଜାର ଇଏ କରିଦିଏ।
ଏଟା କିସ? ଇଏ କିସ? ପାନପତ୍ର କଟା, ଅଜୁ ପ୍ଲସ ଦୀପା। ହଁ, 2015, 15 ମୁଁ ଭଲ ପାଇବା।
ସେଟା ମୁଁ ତମକୁ ମଜା କରିବା ପାଇଁ, ଡରେଇବା ପାଇଁ ଲେଖି ଦେଇଥିଲି। ବୁଝିପାରିଲୁ?
2015ରୁ ଯଦି ତାକୁ ଭଲ ପାଇଲ, ତାହେଲେ ମତେ ବାହା ହଉଥିଲ କାହିଁକି? ମୋ ଜୀବନ ନଷ୍ଟ କରିବା ପାଇଁ।
ଫେର ସେଇ କଥା ଗୁଡା କାହିଁକି କରି ତୁ ମୁଣ୍ଡ ଖରାପ କରୁଛୁ?
ନା, ମୋ ଜୀବନ ନଷ୍ଟ କରିବା ପାଇଁ।
ମୁଁ ମଜାରେ ସେଟା ଲେଖି ଦେଇଥିଲି।
ମଜା
ଆଉ ମୁଁ ଯଦି ତାକୁ ଭଲ ପାଇଲି, ମୁଁ ତାକୁ ହେଇଥିଲି, ତମକୁ କାହିଁ ହେଇଥିଲି?
ତମେ ଯଦି ମଜାଗିର ଏଟା ଲେଖିଛ, ତାହେଲେ ମେସେଜ କାହିଁକି ଆସୁଛି ଡେଲି ଡେଲି?
ମେସେଜ ମୁଁ ଗୋଟେ ଏମିତି ପୁଅ ପିଲା କହିଥିଲି କି ମତେ ଗୋଟେ ଇଏ କରିବୁ, ଦେଖିବା କଣ ରିଆକ୍ସନ ଟା ଆସୁଛି। ଗୋଟେ ମଜାରେ ମୁଁ ତାକୁ କହିଥିଲି।
ମଜା କିର?
ସେ ବାଜେ କଥା କହନା, ଚାଲ ଚାଲ, ଖାଇତେ ଦବୁ, ଚାଲ ଶୀଘ୍ର ଚାଲ।
ଟୋଟାଲ ଖାଇତେ ପାଇତେ ଦେଇ ହବନି।
ବୁଝିପାରିଲୁ? ହଉ ଦେ, ସେ ସବୁ ଜିନିଷ ଗୁଡା ଦେ, ଯା।
ତମକୁ କହିନା ଦୂରେଇକି ରୁହ।
ଛାଡ଼ ଶୁଣ, ମୁଣ୍ଡ ଖରାପ କରୁଛି, ଦେଖିବୁ ନା ଉଠୁନି।
କିସ ମୁଣ୍ଡ ଖରାପ ହଉଛି?
ଅଧିକା
କିସ କରୁଛି ମୁଁ?
ବେଶୀ ରଙ୍ଗ ଦେଖଉଛୁ।
ଭୁଲ କାମ କରିକି ଆହୁରି କହୁଛ ନା ମତେ?
ଦେଖିବା ଦରକାର ନାହିଁ ତାର, ବୁଝିପାରିଲୁ?
କିସ ମୁଁ ବେ ଡାକିନି, କିସ ଦେଖେଇନି?
ଆଜୁବାଜୁ କଥା ମୁଣ୍ଡ ପୁରଉଛୁ ସବୁ।
କିଛି ମୁଁ ଆଜୁବାଜୁ, ମୁଁ ନିଜେ ଦେଖିଛି ଜିନିଷଟା, ଦେଖିକି ପଚାରିନି। ମୁଁ କିଏ ପର ଲୋକଙ୍କ କତିରୁ ଶୁଣି ନାହିଁ।
ହଉ ଛାଡ଼, ମୋର ଭୁଲ ହେଇଛି ନା?
ଭୁଲ ହବା ନାହିଁ, ମୋର ଆଉ ଏଠି ରହିବାର ନାହିଁ।
ମୋର ଭୁଲ ହେଇଛି, ଯାହା ହେଲା ହେଲା, ଯାହା ତାର ରୋଷେଇବାସ କରିବୁ।
ନା, ମୋର ରହିବାର ନାହିଁ।
ଯା, କେଠି ଯାଉଛୁ ଯା।
ହଁ, ମୁଁ ପଳେଇ ହଁ, ମୁଁ ପଳେଇ ଯିମି, ମୋର ରହିବାର ନାହିଁ ଏଠି।
ରଙ୍ଗ ଦେଖଉଛୁ ଏଠି ବେଶୀ। ସେତେବେଳେ ଗୋଟେ ଚଲେଇଛି, ମୁଁ ରହିବିନି, ଖାଇବିନି, ଇଏ କରିବିନି, ତମେ ଶୁଣ ଖାଲି ତମେ କିସ କହିମ।
ତମେ କିସ ପୁଅ ଛୁଆ ଖାଲି କିସ ଝିଅ ଛୁଆଙ୍କୁ ଗାଳି ଗୁଲଜ କରିବ, ପିଟିବ, ଜଣକୁ ବାହା ହେଇକି ଆସିକି ସବୁବେଳେ ପିଟୁଥିବ, ସବୁବେଳେ ଗାଳି ଦଉଥିବ।
ଏତେ କଥା କାହିଁ କହୁଛୁ ମତେ ତୁ?
କିସ ସେ ଦୀପା କିଏ?
ମୋ ମାଇପ ସିଏ। ଓ ଯା, ଯାହା ହେଲା ହେଲା, ମୋର ଭୁଲ ହେଇଯାଇଛି, ଯା ରେ ବାବା।
ନା, ମୁଁ ଯିମିନି, ମୋର ରହିବାର ନାହିଁ।
ମୋ କଥା ଶୁଣ।
ଛୁଆନି ମତେ।
କାହିଁକି ତୁ ଏରକମ ପାଗଳ? ତୋତେ ଭୂତ ଭୂତ ନାଗିଛି କି ବେ ତତେ?
କାହିଁକି ମତେ ଭୂତ ଲାଗିବ କାହିଁ? ତମକୁ ଭୂତ ଲାଗିଛି, ସେଇଥିପାଇଁ ଦୀପା ଦୀପା ହଉଛ।
ବେକାରିଆ କଥା କହୁଛୁ।
2015 ମୁଁ ଭଲ ପାଇବା, ପ୍ରଥମ ପ୍ରେମ ଭୁଲି ହଉନାହିଁ ଆଉ।
ନା, ମୋର ଭୁଲି ପାରୁନି, ହେଲା ନା? ହେଲା ନା ତମର ଶାନ୍ତି?
ତମ ପ୍ରଥମ ପ୍ରେମ ଭୁଲି ହଉନାହିଁ ଯଦି ତମେ ମତେ ବାହା ହଉଥିଲ କାହିଁକି?
ଫେର ଶଳା ଏଗୁଡା କାହିଁକି ମୁଁ କିଛି ବୁଝିପାରୁନି। ସ୍ତ୍ରୀ ଲୋକ, ତମ ମୁଣ୍ଡର କିଛି ମସଲା ଫସଲା ନାହିଁ?
ନା। ମସଲା ନାହିଁ।
ଅଧିକା କଥାବାର୍ତ୍ତା କରୁଛୁ ଏଠି, ଆଡୁ ସାଡୁ ସବୁ ଆଜୁ ବାଜୁ କଥା ସବୁ କହୁଛୁ ଏଠି। ହେଁ? ଯା, ମୋର ଭୁଲି, ମୋର ଆଉ କାହା ସହିତ କିଛି କଥା ହବାର ନାହିଁ, ଯା।
ମୋର ଯିବାର ନାହିଁ କହିନି ନା, ମୁଁ ଯିମି ମାନେ ମୁଁ ଘରକୁ ଯିବି, ଆମ ଘରକୁ ମୁଁ ପଳେଇ ଯିବି। ମୋର ଡିଭୋର୍ସ ଦରକାର, ଡିଭୋର୍ସ ଦିଅ ମତେ।
ଡିଭୋର୍ସ ନା ଛେନା ଗୁଡ, ତତେ ଖାଲି ଡିଭୋର୍ସ ଦେଇଦେବି ତତେ। ଆଉ ଡିଭୋର୍ସ ଖୁସି ନାଗୁଛି ତ ତତେ ଡିଭୋର୍ସ?
ହଁ, ଖୁସି ଲାଗୁଛି। ଆଉ ମତେ ଖୁସି ଲାଗୁନି ନା? ମୋର ପଳେଇ ଯିବି, ତମକୁ ଖୁସି ଲାଗିବ। ଦୀପାକୁ ରଖିବ, ପୁଣି ଆଉ କିଏ ଥିବ ତାକୁ ବି ଆଣିକି ରଖିବ ନା?
ବେକାରିଆ କଥା ସବୁ।
କିସ ବେକାରିଆ? କିସ ବେକାରିଆ? ସେ ଦୀପା କିଏ? କିଏ ସେ ଦୀପା?
ସେ ମୋ ମାଇପ ହେଲା।
ହଁ, ମାଇପ ଯଦି ତାକୁ ଆଣିକି ରଖିଲନି ପଇସାର। ସେ ଦୀପା କିଏ?
ସେ ମୋ ମାଇପ ହେଲା ନା? ସିଏ ମୋ ମାଇପ। ଏଇଟା ଶୁଣିଲେ ତ ମନ ଶାନ୍ତି ହବ ନା? ଦୀପା ହେଲା ମୋ ମାଇପ।
ତାକେ ଯାଅ ନେଇକି ରହିବ।
ହଁ, ମୋ ତାକୁ ନେଇକି ରହିବି। ତୋର ତ ରହିବା ନାହିଁ।
ନା।
ଉଠ, ଉଠ, ଯା ଏଠି ମୋ ଖଟରୁ ଓହ୍ଲା, ଉଠ। ଏଠି ରହିବା ଦରକାର ନାହିଁ। ତୁ ଏବେ ଏବେ ଯା, ପଳା, ଏବେ ଯା।
ହଁ, ମୁଁ ପଳେଇ ଯିମି।
ଏବେ ପଳା।
ତମକୁ ଶାନ୍ତି ରହିବ ସେ ଦୀପାକୁ ଆଣିବା ପାଇଁ।
ଯା, ଏବେ ପଳା, କେବେ ଯିବୁ ତ ଯା।
ହଁ, ମୋର ଜାଣୁ ପଚାରେ।
ଯା, ତୁ ଏଠି ଯେତେ ଶୀଘ୍ର ଯିବୁ ସେତେ ଶୀଘ୍ର ମୁଁ ଶାନ୍ତି ପାଇବି, ହେଲା?
ହଁ, ଶାନ୍ତି ପାଇବନି ନା?
ଅସଭ୍ୟ ଝିଅଟା, ଏତେ ଶଳା ଏତେ ଅସଭ୍ୟ ନା?
ହଁ, ମୁଁ ଅସଭ୍ୟ ହେଇଥାଏ। ତମେ ଏତେ ଭଦ୍ର ନା? ଭଦ୍ର ହଉଛନ୍ତି। ଏଇଟା ଜିନିଷ କିସ? ଏଇ ଜିନିଷ କିସ?
ହଉ ଦେଖା ମତେ କିସ, ଦେଖା।
କାହିଁକି ଦେଖେଇବି?
ଦେଖା ମତେ। କିସ ଦେଖା।
ଥରେ ଦେଖେଇ ସାରିଛି, ଡବଲ ଥର ଦେଖେଇ ହବନି।
ରଙ୍ଗ ଦେଖୁଛୁ ଏଠି। ଟୋଟାଲ ଗଜା ମଜା ମୋ ହାତରେ କରିବୁନି କହିଦେଲି, ହେଲା? ମୁଁ ତତେ ବାହାଇଥିଲି, ତୁ ମତେ ବାହାଇଥିଲୁ ବେ? ଶଳା ମୋ ଉପରେ ଚଢି କଥାବାର୍ତ୍ତା କରୁଛୁ।
ଆଉ ବାହା ହେଇଥିଲ ବୋଲିକି ସବୁ 10ଟା ଟୁକୁଳିକି ଆଣିକି ରୁଣ୍ଡେଇକି ରଖିବ ଆଉ?
ମୁଁ ଏଟା ଶସ୍ତା ନିଏ।
ଶସ୍ତା ନୁହେଁ।
ବୁଝିପାରିଲୁ?
ଶସ୍ତା ନୁହେଁ ଯଦି ଇଏ ଦୀପା କିଏ ସବୁବେଳେ କାହିଁ ମେସେଜ ଦଉଛି?
ମୁଁ ଏତେ ଶସ୍ତା ନିଏ। ଏ ଝିଅ ସାଥିରେ ନାଗିବି, ତା ସାଥିରେ ନାଗିବି, ତା ସାଥିରେ ନାଗିବି, ମୁଁ ଏତେ ଶସ୍ତା ନିଏ।
ଦିଟା ଛୁଆର ବାପ ହେଲନି, ଆହୁରି ତଥାପି ଏଇଟା ଚଲେଇଛ।
ଦିଟା ଛୁଆର ବାପା ହେଲାଣି, ତତେ କିଏ କଣ କହିଦେଲା, ତୁ ସେଇ କଥାରେ ମୁଣ୍ଡ ଖରାପ କରୁଛୁ।
କେହି ମତେ କହିନାହାନ୍ତି, ମୁଁ ପ୍ରୁଫ ଦେଖେଇଛି ମୋ ବାହାର।
ସବୁବେଳେ ଘରେ ପହଞ୍ଚିଗଲେ ଗୋଟେ ଅଯଥା କଥା ସବୁବେଳେ ବିରକ୍ତ କରିକି ଗୋଟେ ଟେନସନ କରୁଥିବ।
ବିରକ୍ତିଆ ତମେ କରୁଛ ନା, ସେଇଥିପାଇଁ ମତେ ଦୁନିଆ କଥା କହି 6 ମାସ 7 ମାସ ହେଲା ଗାଳି ଗୁଲଜ କରୁଛ ନା।
ସେ ଟିଭିରେ ସବୁ ଘର ଭଙ୍ଗା ସିରିଏଲ ଗୁଡା ଦେଖୁଛ ତ, ତମ ମୁଣ୍ଡରେ ସେଇଗୁଡା ସବୁ ପଶିଯାଇଛି। ବୁଝିପାରିଲୁ?
ସେଇ ଟିଭି କତିକି ଯିବ, ଆଉ କିଛି ନାହିଁ। କାଇଁ ସେ ଦୀପା କତିକି ଯାଉନ?
ହଁ, ଯିମି।
ଯାଅ।
ମୁଁ ଯିମି ଏଇଥର।
ହଁ, ଯାଅ।
ତାକୁ ଆଣିମି, ଏଇଠି ରଖିବି, ତୁ ଏଠୁ ବାହାରିବୁ, ହେଲା?
ହଁ, ମୁଁ ପଳେଇ ଯିମି।
ଚିହ୍ନିବୁ ସେଇଟା କାରଣ ମତେ।
ହଁ, ମୁଁ ପଳେଇ ଯାଏ, ତମକୁ ସୁବିଧା ହବ।
ଦୀପା। ଦୀପା ଦୀପା, ଆହୁରି ଏ ଘର ସାରା ଚାରିଆଡେ କାନ୍ଥରେ ମତେ ଲେଖିଦେବି ଦୀପା ଅଜୁ, ଦୀପା ଅଜୁ, ସବୁଆଡେ ଲେଖିଦେବି, ବୁଝିପାରିଲୁ?
ଚାରିଆଡେ।
ମତେ ରଗାନା କହିଦଉଛୁ, ପିଠି ଶଳା ଗାଲ ଫାଟିଦେବି।
ଲଗେଇବ ତ ଛାତିରେ ଲଗେଇବ କହୁନା।
ରଙ୍ଗ ଦେଖୁଛୁ ବେକାର। ଉଠ ଶୀଘ୍ର ମୋ ଖଟରୁ ଉଠ।
ଅସଭ୍ୟ ଲୋକ, ମତେ କହୁଛ କିସ? ନିଜେ ହେଲେ ଅସଭ୍ୟ ଲୋକ।
ରଙ୍ଗ ଦେଖୁଛୁ। ଯାହା ତୋ ମନକୁ ଆସିବ କହିଦେଇଯିବ ଆଉ।
ହଁ, ମୁଁ କହିମି।
7-8 ବର୍ଷ ହେଲା ଏଠି ତୁ ବାହାରିଲୁନି, ତୁ ଜାଣିନି ତୋ ଲୋକଟା ଉପରେ।
ହଁ, ମୁଁ ଜାଣିଛି।
କେଇ ଦିନେ କାହାରି କଥା ତୁ ଶୁଣିଛୁ ନା?
ହଁ, ମୁଁ ଶୁଣିଛି।
ମୁଁ ଏତେ ଶସ୍ତା ନୁହେଁ କି ଝିଅ ସହିତ କି ସ୍ତ୍ରୀ ଲୋକ ସହିତ ମୁଁ କାହା ସହିତ କଥା ବି ହୁଏନି, ଜାଣିଛୁ ନା?
ଆଉ କାଲି କାହାକୁ କିସ୍ ମାଗୁଥିଲ? ଶସ୍ତା ନୁହେଁ ଯଦି ମୋବାଇଲରେ କାଲି କାହାକୁ କିସ୍ ମାଗୁଥିଲ କୁହ?
ମୁଁ କୁନାକୁ ମାଗୁଥିଲି। କୁନା କହୁଥିଲି, କୁନା ଗୋଟେ ମଜା କରିବୁ କି ଆର କରିବୁ।
ହଁ, ପଚାର କୁନାକୁ।
ବେଲିକି ଦେଖୁଛୁ। ତୁ ଯିବୁ ନା? ଯିବୁ ତ ଯା, ଶୀଘ୍ର ଯା।
ହଁ, ମୁଁ ଯିମି।
ମୁଁ ଯେ ଏତେ ରାଉରା ଡାକିନି, ଟିକେ ବି ମୋ କଥା ଶୁଣିଲୁନି।
କାହିଁକି ଶୁଣିମି? ତମେ ଏବେ କହିଲ ପରା।
ତାହେଲେ ମୁଁ କେହି ନୁହେଁ ତୋର।
ଏବେ କହିଲ ପରା ଦୀପ ମୋ ସ୍ତ୍ରୀ।
ନା, ମତେ ତୁ ପଇସାର ଗୋଟେ କଥା ଯେ ମୁଁ ତୋତେ ଏତେ କଥା କହିନି, ମୋର ଭୁଲ ମାଗିଲି, ତାହେଲେ ମୋର କିଛି ଗୋଟେ ୱେଟ୍ କିଛି ନାହିଁ।
ନା, ତମେ ଏବେ କହିଲ ଦୀପା ମୋ ସ୍ତ୍ରୀ, ମୁଁ ଦୀପାକୁ ଆଣିକି ରଖିମି, ତାହେଲେ ମୋର କିସ ଆବଶ୍ୟକ? କିଛି ଆବଶ୍ୟକ ନାହିଁ, ମୁଁ ସେଥିପାଇଁ ଯାଉଛି।
ହଉ, ଠିକ ଅଛି, ମାକୁ ଡାକି ଦଉଛୁ, ମା ତାର ଯାହା କହିବ ତୁ କରିବୁ, ମୋର ଆଉ କିଛି କରିବନି। ମା, ଏ ମା।
ହଁ, କହ ବିଶାଳ।
ସେ ତାର ପେଡି, ମୋର ଆଉ କିଛି କହିବନି।
ଏଇଠି ଯିବୁ?
ଆମ ଘରକୁ ଯିମି।
କି?
ମୋର ଆଉ ଏଠି କିଛି ରହିବା କିଛି ଆବଶ୍ୟକ ନାହିଁ।
ଆଉ ରହିବୁନି ନା, ପେଡ଼ି ପୁଲା ବାନ୍ଧି ପଳେଇବୁ ତୁ କାହିଁକି?
ମୋର ଆଉ କିଛି
ଆଉ ମୋର ଆଉ ରହିବାର ନାହିଁ ପରା, ମୋର ପଳେଇଯିମି।
ଯିବ କିସ କରିବ ତାର।
ହଁ, ମୋର
ଆଉ ତତେ ଏଇଥର କହିଦେନି ଲାଷ୍ଟ ଥର, ଯିବୁ ମାନେ ଏ ଘରକୁ ଟୋଟାଲି ଚାହିଁବୁନି କି ଫୋନ କରିବୁନି କି ଆସିବୁନି। ଅଭଦ୍ର, ଏତେ ଶଳା ଅଭଦ୍ର ଅଶିଷ୍ଟ ନା ବେ ତୁ।
ହଁ, ମୁଁ ଅଭଦ୍ର ଅଶିଷ୍ଟ ହେଇଥାଏ। କିଏ ଅଭଦ୍ର କିଏ ଅଶିଷ୍ଟ ସିଏ ଜଣା ପଡିଯିବ, ବୁଝିପାରିଲ? ମୁଁ କି ତମେ?
କିଛି ଟିକେ ମୋ କଥା ଟିକେ ଚିନ୍ତା କଲୁନି କିଛି କଲୁନି।
କାହିଁକି ଚିନ୍ତା କରିତେ ଯିମି? ତମେ ମୋ କଥା ଚିନ୍ତା
ଓ ବାବା, ତତେ ଜୁହାର। ଅଭଦ୍ର ଥାନ୍ତି, ତୋର ଅଭଦ୍ର ଝିଅ ମୁଁ ଦେଖେନି, ଦୁନିଆରେ ବି ଦେଖେ ନାହିଁ ଏରକ ଅଭଦ୍ର।
ହଁ, ମୁଁ ଅଭଦ୍ର ହେଇଥାଏ।
ଅଶିଷ୍ଟ ଅଭଦ୍ର।
ହଁ, ମୁଁ ହେଇଥାଏ।
ଅଶ୍ଳୀଳ ଥାନ୍ତି।
ହେଇଥାଏ ମୁଁ ଅଭଦ୍ର ଅଶିଷ୍ଟ।
ଯା, ତୋର ଭାଙ୍ଗି ଦେ, ତୋର ଭାଙ୍ଗି ସେଠି କାଇଁ ଫିଙ୍ଗିଲେ? ସାଡକୁ ଫିଙ୍ଗିଲୁ, ତୋର ଭାଙ୍ଗିବ ଯେ ସେଇର କାମ କର। ଚାଲ ଶୀଘ୍ର ଚାଲ, କେତେ ଶୀଘ୍ର ବାହାରିବୁ ଚାଲ, ଚାଲ ଶୀଘ୍ର ଗଲା, ଚାଲ।
ଛାଡ ମତେ।
ଚାଲ।
ତମେ ଛାଡୁନ।
ଚାଲ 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 ଚାଲ।
ମୋ ଯିବା କଥା ଯିବି।
ଚାଲ ଶୀଘ୍ର ଚାଲ।
ତମେ କି ସହାୟ ହଉଛ?
ଏବେ ଚାଲ, ସିଧା ଚାଲ।
ମୁଁ ତ ଯିମି, ତମେ କାହିଁକି ଏରକମ ହଉଛ? ଆଁ? ତମେ ସେ ରଙ୍ଗ ଦେଖାଉଛ କି ବେଶୀ?
ତୋତେ ମନା କରିବି।
କାହିଁକି? ମୁଁ କହିନି ତ ଯିବା କଥା ଯିମି।
ବୁଝିବା ପାଇଁ ଚେଷ୍ଟା କର, କାହିଁକି?
କିଛି ବୁଝିବାର ନାହିଁ।
ଛାଡ଼ ମୋ କଥା।
ନା, ତମେ ଯାଅ, ମୁଁ ଯିମି ମାନେ ଯିମି।
ଆରେ ମୋ କଥାଟା ଶୁଣ କିଛି।
କଥା କିସ ଶୁଣିବି? କିସ କଥା ଶୁଣିବି? ତମେ ଏମିତିକା ଭୁଲ କରିବ।
ଯାହା ହେଲା ନା, ହଜବେଣ୍ଡ ୱାଇଫ ଏମିତି ହୁଏନି ନା କଥା।
ସବୁବେଳେ ତମେ ଏଇଟା କରିବ, ମୁଁ ସବୁବେଳେ ଭୁଲ କରିବି ନା? କ୍ଷମା କରିବି ନା ତମକୁ?
ମୋ ମା ଗୋଟେ ଡାକୁଛି, ରହ।
ମା, ମୁଁ ଯାଉଛି ଆମ ଘରକୁ, ଆମ ଘରକୁ।
କାହିଁକି?
ମୁଁ ଯିମି।
ତୁ ଏକା ଯିବୁ ନା?
ହଁ, ମୁଁ ଏକା ଯିମି।
ଏକାଟିଆ ଯିବୁ କାହିଁକି?
ନା, ମୁଁ ଏକା ଯିମି, ମୁଁ ଆଉ ଆସିବିନି। ମୁଁ ଏତେ ଧୋକା ଖାଇପାରିବିନି। ଆମେ ଝିଅ ହେନୁ କି ସେ ସବୁବେଳେ କଥା ଶୁଣିବା? ଶ୍ୱଶୁର ଘରକୁ ଆସିକି ସ୍ୱାମୀ ସେଣୁ ଆସିବ, ଦୁନିଆ କଥା କହି ଗାଳି ଗୁଲଜ କରିକି ପିଟିବ। ଆମେ ଝିଅମାନେ କି ସେ ଏତେ ଶସ୍ତା? ଇଏ କହୁଥିବ, ସିଏ କହୁଥିବ, ତମ ପୁଅ ଧୋକା ଦେଇଛନ୍ତି ମତେ।
ତୋତେ ଧୋକା କିଏ
ମୋର ଆଉ ରହିବାର ନାହିଁ, ମୁଁ ଯାଉଛି।
ହଉ ନ।
ହଁ ମା, ତାକୁ କିଏ ଧୋକା ଦେଲା ତାକୁ ପଚାର ନା।
କିଏ ଧୋକା ଦେଲା ତୋତେ?
ତମ ପୁଅ ଧୋକା ଦେଇଛନ୍ତି ମତେ।
ମୁଁ କାହିଁକି ଧୋକା ଦେନି? ସେ ଆଜୁବାଜୁ ଲୋକଙ୍କ କଥା ଶୁଣିକି ଏଠି ମୁଣ୍ଡ ଖରାପ କରୁଛୁ ଯା।
ଆଜୁବାଜୁ ଲୋକ ନୁହେଁ, ମୋ ପାଖରେ ପ୍ରୁଫ ଅଛି।
କିଛି ପ୍ରୁଫ ନାହିଁ।
ପ୍ରୁଫ ଅଛି ବୋଲିକି ମୁଁ
ସିଏ ପୁଅ ଛୁଆ ଗୋଟେ କିଏ ମତେ ମେସେଜ କରିଛି, ସିଏ ଭାବୁଛି କିଏ ଝିଅ ମତେ ଫୋନ କରିକି ଇଏ କରୁଛି।
ପୁଅ ଛୁଆ ନୁହେଁ ସିଏ, ସିଏ ଝିଅ ଛୁଆ, ପୁଅ ଛୁଆ ନୁହେଁ।
ହଉ, ସେ ଯାହା ବାର୍ତ୍ତା ହେଇଗଲା, ଏଗୁଡ଼ା ହୁଏ। ମୁଁ ପଳା ବୁଢୀ ପଳା।
ନା, ମୁଁ ଯାଉ, ଛାଡ଼।
ମୁଁ ଛାଡ଼ିବିନି।
ଛାଡୁନ।
ମନା କରନା ଛାଡ଼ିବିନି, ମୁଁ ଛାଡ଼ିବିନି ଟୋଟାଲି।
ଛାଡ଼ ଛାଡ଼, ଉଠ।
କିଛି ଛାଡ଼ିବାର ନାହିଁ, ଯା।
ଉଠ।
ଯା।
କାହିଁକି?
ପଳା ଘରୁ ପଳା।
କାହିଁକି? ନା, ଯିମି ନାହିଁ।
ଯିବୁନି ତ ମୁଁ ବି ଛାଡ଼ିବିନି।
ତମକୁ କହିନା ଛାତେ।
ଛାଡ଼ିବିନି।
ଛାଡ଼ ମତେ।
ମୋଟେ ଛାଡ଼ିବିନି।
ମାନେ ପିଟିକି ଫଟେଇ ଦେବି।
ଫଟା ବରଂ ଛାଡ଼ିବିନି, ଯେତେ ପିଟିଛୁ ପିଟ, ମାରି ମାର ପର ଗାଣ୍ଡରେ ମାର, କିନ୍ତୁ ମୁଁ ଛାଡ଼ିବିନି ତୋତେ। ଯେତେ ପିଟିଛୁ ପିଟ, ଛାଡ଼ିବିନି। ହେ ଭଗବାନ, ଶଳା। ଚଲ, ସତ ସତିକା ଶଳା, ମତେ ସତ ସତିକା ମାରିବ ନା କିଛି? ସତ ଏଇଠି ଧରିକି ଚିପି ଦେବି ସତ ସତିକା। ସାଙ୍ଗମାନେ, ଏଇଟା ଗୋଟେ ପ୍ରାଙ୍କ ଥିଲା। ତେଣୁ ସିଏ ସତ ସତିକା ମତେ ମାରି ଦେଇଥାନ୍ତା। ତା ବାଡ଼ିଟା ଦେଖୁନ, ବାଡ଼ିଟା ଧରିଛି, ସତ ସତିକା ମତେ ମାରି ଦେଇଥାନ୍ତା। ଆଉ ମୁଁ
ଆଜି ସାଙ୍ଗମାନେ, ଆଜି ଗୋଟେ ମୌକା ପାଇଛି, ସ୍ୱାମୀ କି ପିଟିବ ସ୍ତ୍ରୀ, ସେଇଥିପାଇଁ ଆଜି।
ନା, ଆକ୍ଚୁଆଲି ସତ କଥା, ସିଏ ଦୀପା ଫିପା କେହି ନୁହେଁ, ମୁଁ ଗୋଟେ ଏମିତି ମୁଁ ନିଜେ କାହାଣୀ କରିଥିଲି। ଆଉ କାହାଣୀଟା ଆପଣଙ୍କୁ କେମିତି ଭଲ ଲାଗିବ କି ଖରାପ ଲାଗିବ ମୁଁ ତ କହିପାରିବିନି। ଆଉ ମୋ ଗାଣ୍ଡିଟାକୁ ପଟେଇ ଦେଇଥାନ୍ତେ ଉଛୁଣି ପିଟି ପାଟିକି। ତେଣୁ ତୁ କିଛି ପିଟିବୁ ମୋତେ, ମୁଁ ତୋତେ ପିଟିକି ଇଏ କରିଦେବି। ନା, ଆକ୍ଚୁଆଲି ସତ କଥା, ତମେ ଯେ କହିଲ ଡିଭୋର୍ସ ଦେଇଦେମି, ଛାଡ଼ିଦେମି, ପଳେଇଯିମି, ଦେଖିବା ସାଙ୍ଗମାନଙ୍କୁ ସତ ସତିକା କ'ଣ ଛାଡ଼ି ପାରିବି ନା କୁହ?
ନା, ଛାଡ଼ି ପାରିବିନି।
କାହିଁକି ଛାଡ଼ି ପାରିବୁନି ସେଟା ବି କୁହ, କାହିଁକି ଛାଡ଼ି ପାରିବୁନି?
ନା, ଛାଡ଼ି ପାରିବିନି। ସେତିକି ଭଲ ପାଇବା ଅଛି ନା ତାଙ୍କ ଉପରେ, ଛାଡ଼ି ହବ ନାହିଁ।
ମୁଁ ଗୋଟେ ପିଲା ଏତେ ସେ ଜନ୍ମାନ୍ତର କହିଲାଣି, ଏ ପ୍ରଭୁ।
ଜନ୍ମ ଜନ୍ମାନ୍ତର ମୁଁ ଅଛି ୟାଙ୍କର।
ଆଉ ଶୁଣ, ଯାହା ବ୍ୟାଚଲର ବେଳେ ଭୁଲ ଭାଲ ହେଇଯାଇଛି କି ସେ ଦୀପା ହଉ କି ସିପା ହଉ କି ଗେଲି ହଉ କି ସିଲି ହଉ କି ସେଲି ହଉ, ଯିଏ ହଉ, ତ ଏବେ ମ୍ୟାରେଜ ପର୍ସନ ପରେ ଆଉ ସେସବୁ ଭୁଲ ଆମେ କେବେ କରିବାନି।
ସାତ ଜନ୍ମ ନୁହେଁ କି ଆଠ ଜନ୍ମ ନୁହେଁ।
ତ ଏତିକି ରିକ୍ୱେଷ୍ଟ ଅଛି, ଯଦି ବି କିଏ ହଜବେଣ୍ଡ ୱାଇଫ୍ ସେମିତି କେବେ କରନ୍ତୁନି, ଏତିକି ରିକ୍ୱେଷ୍ଟ। ଖରାପ ହଉ କି ଭଲ ହଉ, ଯାହା ହଉ, ତାକୁ ହିଁ ଲାଇଫ୍ ସାରା ରଖନ୍ତୁ, ନହେଲେ ଏଇଭଳିଆ ମାଡ଼ ସତ ସତିକା ମାଡ଼ ଖାଇଯିବ। ଏତିକି ରିକ୍ୱେଷ୍ଟ ଅଛି। ଆଉ ଆମ ଭିଡ଼ିଓଟି ପ୍ରାଙ୍କ ଥିଲା। ଯଦି ଭଲ ଲାଗିଛି ଆପଣ ସବସ୍କ୍ରାଇବ୍ ଆଉ ଲାଇକ୍ କରିବେ। ଆଉ ଯଦି ଭଲ ଲାଗେନି ଆପଣ କ'ଣ କହିବି, କହି ତ ପାରିବିନି ଯେ ଆପଣ ସ୍କିପ୍ କରନ୍ତୁ ବୋଲି। ଜୟ ଜଗନ୍ନାଥ। ଆଉ
ଜୟ ଜଗନ୍ନାଥ।
କ'ଣ ଜଗନ୍ନାଥ ଅଛନ୍ତି, ହାତ ଯୋଡ଼ିକି ରହିଛ?
ହାତ ଯୋଡ଼ିକି ରହିଛି। ଲାଇକ୍ ସବସ୍କ୍ରାଇବ କରିବେ, ଟିକେ ସେୟାର କରିବେ।
ହଁ ନା?
ଏତିକି ହାତ ଯୋଡ଼ିକି ରହିଛି। ବାଡ଼ିଟା ଟିକେ ହଟେଇ ଦିଅ।
ହରେ କୃଷ୍ଣ, ଜୟ ଜଗନ୍ନାଥ। ଶିଲା ମାର। ଆଉ ଜଗନ୍ନାଥ, ସେମିତି ଭୁଲ କେବେ ବି କରିବାନି। ବାସ୍ ସେମିତି ଗୋଟେ ମଜାକ ଥିଲା। ଆଉ ରହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।